ଅନାବାଦୀ ଜାଗା ଉପରେ ହୋଇଛି ବିଜେଡି ଅଫିସ। ସରକାରୀ ପ୍ରଶାସନିକ ବାବୁମାନଙ୍କ ଉପରେ ଚାପ ପକାଇ ସରକାରୀ ନୟନଜୋରି ଜାଗାକୁ ନିଜ ନାମରେ କରିଥିବା ହୋଇଛି ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାରଦିଆ ଗାଁର ବୈଲୋଚନ ଦାସ। ଅଭିଯୋଗ ମୁତାବକ, ବୈଲୋଚନ ଦାସଙ୍କ ଘର ଆଗରେ ଏକ ସରକାରୀ ନୟନଜୋରି ରହିଥିଲା। ସେହି ନୟନଜୋରି ଉପରେ ମାଟି ପକାଇ ବୈଲୋଚନ ଦାସଙ୍କ ପରିବାର ଚଳପ୍ରଚଳ କରୁଥିଲେ। ସେଥିପାଇଁ ସ୍ଥାନୀୟ କେରେଡ଼ାଗଡ଼ ଆର୍ଆଇଙ୍କ ନିକଟରେ ପାଉତି ମଧ୍ୟ କାଟୁଥିଲେ। ହଠାତ୍ ସରକାରୀ ନିର୍ଦ୍ଦେଶ ଆସିଲା, କୌଣସି ସରକାରୀ ଜାଗା ଉପରେ ପାଉତି ଆଉ କଟାଯିବ ନାହିଁ। ସେଥିପାଇଁ ବୈଲୋଚନ ଆଉ ପାଉତି କାଟିଲେ ନାହିଁ। ବର୍ତ୍ତମାନ ସେହି ନୟନଜୋରିକୁ ଜୟନ୍ତ କୁମାର ପରିଡ଼ା 4 ଡିସିମିଲ ଜାଗା ନିଜ ନାମରେ ଘରବାରି ପଟ୍ଟା କରିନେଇଛନ୍ତି। ଏ ସମ୍ପର୍କରେ କୋର୍ଟରେ ମଧ୍ୟ କେସ୍ ହୋଇଛି। ସେହିପରି ଜୟନ୍ତ ବିଜେଡି କର୍ମୀ ହୋଇଥିବାରୁ ଅନ୍ୟ ଏକ ସରକାରୀ ଅନାବାଦୀ ଜାଗା ଉପରେ ବିଜେଡି ପାର୍ଟି ଅଫିସ ମଧ୍ୟ କରିଛନ୍ତି ବୋଲି ଅଭିଯୋଗ ହୋଇଛି।
ଘର ଆଗରେ ଅନାବାଦୀ ଥିଲା, ଆମେ ଘର କରି ରହିଛୁ, ଅନାବାଦୀ ଥିଲା। ସେ ଅନାବାଦୀ ଚଳପ୍ରଚଳ କରିବା ପାଇଁ ମାଟି ପକାଇଥିଲୁ। ମାଟି ପକାଇଲା ପରେ ଆର୍ଆଇ ଆମକୁ ଏନକ୍ରୋଚମେଣ୍ଟ କେସ୍ ଦେଲା। ଆମେ ଏନକ୍ରୋଚମେଣ୍ଟ 10-15 ବର୍ଷ ହେଲା ପାଉତି କାଟିଲା ପରେ ସରକାରଙ୍କ ତରଫରୁ ଅର୍ଡ଼ର ଆସିଲା ସେ ବନ୍ଦ କରିଦେବା ପାଇଁ। ଓଡ଼ିଶା ସାରା ବନ୍ଦ ଆମେ ହେଇଗଲୁ। ତାପରେ ଜୟନ୍ତ ପଡ଼ା ତାକୁ ପଟ୍ଟା କରିକି ପଳେଇଛି। ଯଦି ପଟ୍ଟା କରି ନେଇଯାଇଛି, ଆମେ ତାକୁ ତାପରେ ଶୁଣିଲା ପରେ କେସ୍ କଲୁ। କେସ୍ ପରେ ଆମର ସେ ଯେଉଁ ଇଏଟା ଆଣିକି ତହସିଲଦାରଙ୍କୁ ଦେଲୁ। ତହସିଲଦାର ମାନୁନାହାନ୍ତି, ଏବେ କହୁଛନ୍ତି ତାକୁ ଚିହ୍ନଟ କରିବା ପାଇଁ।
ସମ୍ପତ୍ତି ଆମ ଘର ପାଖରେ ଅନାବାଦୀ ଅଛି, ଆମେ କ'ଣ ତାଙ୍କୁ ଦେଇଦେବୁ?
ଆଚ୍ଛା, ସେ ଅନାବାଦୀରେ କ'ଣ ହେଇଛି?
ଅନାବାଦୀରେ ଆସି ମାପଚୁପ କରୁଛନ୍ତି।
ଆଚ୍ଛା, କ'ଣ କାହିଁ ମାପଚୁପ ହେଉଛି? କ'ଣ ଘଟଣା, ସମ୍ପୂର୍ଣ୍ଣ ଘଟଣା କ'ଣ?
ସମ୍ପୂର୍ଣ୍ଣ ଘଟଣା, ଆମର କେସ୍ ଚାଲୁଛି ସେ ଜାଗା ଉପରେ।
କାହାର ଆପଣଙ୍କର ଆଉ କାହାର?
ତାଙ୍କର।
କାହାର?
ଆମର ଏକୁଟିଆ କେସ୍ କରୁଛୁ।
କାହା ନାଁରେ?
ସେ ଜୟନ୍ତ ପଡ଼ା ନାଁରେ।
ଜୟନ୍ତ ପଡ଼ା ନାଁରେ।
ହଁ।
କ'ଣ ଘଟଣା ହେଇଛି?
ଘଟଣା ହେଇଛି, ଆମ ଜାଗା ନ ନେବ ବୋଲିକିରି ଆମେ କେସ୍ କରୁଛୁ। ସିଏ ଆମ ଜବରଦସ୍ତ ଆସିକି କ'ଣ ମାପଚୁପ କରୁଛନ୍ତି।
ବୈଲୋଚନଙ୍କ ଏଭଳି ଅଭିଯୋଗ ପରେ ଜୟନ୍ତ କହିଛନ୍ତି ଯେ ସରକାର ଏହି ଜାଗାରୁ 4 ଡିସିମିଲ ତାଙ୍କ ନାମରେ କରିଛନ୍ତି, ଯାହାକି ବୈଲୋଚନଙ୍କ ଘର ନିକଟରେ ଥିବାରୁ ସେ ତାର ପଟ୍ଟା କରାଇଛନ୍ତି। ଅନ୍ୟପଟେ ସେ ଜଣେ ବିଜେଡି ସମର୍ଥକ ହୋଇଥିବାରୁ ଅନାବାଦୀ ଜାଗାରେ ଘର କରି ସେଠାରେ ବିଜେଡି ପାର୍ଟି ଅଫିସ ହୋଇଛି ବୋଲି କହିଛନ୍ତି। ସେହିପରି ସ୍ଥାନୀୟ ତହସିଲଦାର ମଧ୍ୟ ଜୟନ୍ତଙ୍କ ଅନୁରୂପ ମନ୍ତବ୍ୟ ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ଆଗରୁ ସ୍ଥାନୀୟ ଆର୍ଆଇଙ୍କ ନିକଟରେ ବୈଲୋଚନ ଏହି ନୟନଚୋରି ଉପରେ ପାଉତି କାଟି ଚଳୁଥିଲେ, ତାହେଲେ ଜୟନ୍ତଙ୍କ ନାମରେ ଘରବାରି ପଟ୍ଟା ହେଲା କେମିତି? ଅନ୍ୟପଟେ ଯଦି ଜୟନ୍ତ ଜଣେ ଭୂମିହୀନ, ତାହେଲେ ଅନାବାଦୀ ଉପରେ ଘର କରି ତାଙ୍କୁ ବିଜେଡି ପାର୍ଟି ଅଫିସ କରିବା ପାଇଁ ଅନୁମତି ଦେଲା କିଏ? ତେବେ ଜୟନ୍ତ ପରିଡ଼ା ବିଜେଡି କର୍ମୀ ହୋଇଥିବାରୁ ଏହି ନୟନଚୋରିକୁ ତାଙ୍କ ନାମରେ ଜୋର ଜବରଦସ୍ତି ଘରବାରି ପଟ୍ଟା କରାଇଥିବା ଚର୍ଚ୍ଚା ହେଉଛି।
ଏଠି 14 ଡିସମିଲ ଆମର ସରକାରୀ ଜାଗା ଅଛି। 14 ଡିସମିଲରୁ 4 ଡିସମିଲ ଆମେ ଜୟନ୍ତ ପରିଡ଼ାଙ୍କ ନାଁରେ ଭୂମିହୀନ ହିସାବରେ ତାଙ୍କ ନାଁରେ ଆଗରୁ ସେଟଲ୍ ହେଇଛି। ଯେଉଁ ସେଟଲ୍ ହେଇଥିଲା, ତାଙ୍କୁ ସେତେବେଳେ ଡିମାର୍କେସନ୍ ଦିଆହେଇନଥିଲା। ସିଏ ବାରମ୍ବାର ଆପ୍ଲାଏ କଲା ପରେ ସବ୍ କଲେକ୍ଟରଙ୍କ ପାଖରୁ ଅର୍ଡ଼ର ଆସିଥିଲା, ଆମେ ଡିମାର୍କେସନ୍ ବର୍ତ୍ତମାନ କରୁଛୁ। ତ ମୁଁ ଜାଣିନି, କିନ୍ତୁ ଡିମାର୍କେସନ୍ଟା କରିବା ପାଇଁ ତାଙ୍କର ଅର୍ଡ଼ର ଥିଲା। ଡିମାର୍କେସନ୍ ଆମେ କରୁଛୁ। ତାଙ୍କର କ'ଣ ଜାଗା ଥିବ, ସେଇଟା ପରବର୍ତ୍ତୀ ସମୟ ତଦନ୍ତ କଲେ ଜଣାପଡ଼ିବ।
ସିଏ ହେଉଛନ୍ତି ବଡ଼ ଅଭିଯୋଗରେ ସେ ଅଭିଯୁକ୍ତ ଥିଲେ। 4 ବର୍ଷ ପରେ ଜେଲରୁ ଫେରିଛନ୍ତି। ଏମାନେ ଖଟ ଗୋଡ଼ରେ ତା ବୋଉକୁ ବାନ୍ଧି ପୋଡ଼ି ମାରି ଦେଇଥିଲେ। ଜେଲରୁ ଫେରିଲା ପରେ ପ୍ରଥମେ ଯେତେବେଳେ ଆମର ଅମିନ ମୁଁ ଆପ୍ଲାଏ କରିଥିଲି, ଆମେ ବସୁନ୍ଧରା, ଆମ ପ୍ରପର ଘର ହେଉଛି ପଦିନୀ ମାଟିଆ। ଆମେ ସେ 13 ଏକର 85 ଡିସିମିଲ ଜାଗା, ମୋ ପାଖରେ ଡକ୍ୟୁମେଣ୍ଟସ୍ ଅଛି, ଦେଖିବେ, ଆମର ନଦୀଗ୍ରାସ ଯାଇଛି। ସେଇ ଅନୁସାରେ ବସୁନ୍ଧରା ଯୋଜନାରେ ଆମେ 4 ଡିସିମିଲ ଜାଗା ପାଇଥିଲୁ। ସେଟାକୁ ଆମେ ଖୋଜି ଖୋଜି ଦେଖିଲା ବେଳକୁ ଏଇଠି ଆମକୁ ମିଳିଛି। ଅନ୍ୟମାନେ ବି ଚିହ୍ନଟ ସବୁ ନେଇଛନ୍ତି। ଆପଣଙ୍କର ରାଜଗଡ଼ର ଲୋକ ଆସିକି ମାଣିଖଣ୍ଡି ନେଇଛନ୍ତି। ତେଣୁ ଆମର ଏଇଠି ପଡ଼ିଛି। ଯେତେବେଳେ ପ୍ରଥମେ ଆପ୍ଲାଏ କଲୁ, ଅମିନ ବାବା ଆମକୁ ଚିହ୍ନଟ ଦିଅ, ସେତେବେଳେ ଏମାନେ ଜେଲରୁ ଫେରିକି ଅମିନ ଏବଂ ଆର୍ଆଇକି କହିଲେ, ଆମେ ଜେଲରୁ ଆସିଛୁ, ଆମେ ମରିଯିବୁ ବରଂ ପୁଣି ଜେଲରୁ ଯିବୁ, ଆମେ ଜାଗା ଛାଡ଼ିବୁନି। ତେଣୁ ମୁଁ ପୁନର୍ବାର ସବ୍ କଲେକ୍ଟରଙ୍କ ପାଖରେ ଅପିଲ କଲି। ସବ୍ କଲେକ୍ଟର ଆଜି ପୋଲିସ ଫୋର୍ସ ପଠାଇ ଆପଣଙ୍କର ଚିହ୍ନଟ ଦେବାକୁ କହିଛନ୍ତି।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।